ତେବେ ଅଙ୍ଗନୱାଡି କର୍ମୀଙ୍କ ପାଇଁ ଆସିଲା ଦିଲ୍ଲୀରୁ ବହୁତ ବଡ଼ ଖବର ବା ବହୁତ ବଡ଼ ଦୁଃଖ ଖବର। ତେବେ କ'ଣ ରହିଛି ଏଇ ଖବରଟି ନିଶ୍ଚିତରେ ଜାଣିବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଙ୍ଗନୱାଡି କର୍ମୀ ବା ସହାୟିକା ଭଉଣୀମାନେ ହେଇଥିଲେ ଏ ଭିଡ଼ିଓରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି, ତେଣୁ ଭିଡ଼ିଓକୁ ନିଶ୍ଚିତରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା, ଯାହାଫଳରେ ଆପଣମାନେ ପୁରା ଡିଟେଲ୍ସ ବା ଅପଡ଼େଟ୍ସ ପାଇପାରିବେ। ତେବେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ କୌଣସି ଅପଡ଼େଟ୍ସ ବା ଦିଲ୍ଲୀର ଯେକୌଣସି ଖବର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏମିତି ଅଙ୍ଗନୱାଡି କର୍ମୀ ଭଉଣୀମାନଙ୍କୁ ଭିଡ଼ିଓକୁ ଜାଦାରୁ ଜାଦା ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କର ନିଶ୍ଚିତ ଭାବରେ କିଛି ସୁଫଳ ହେବ। ତେବେ ଆସନ୍ତୁ ଭିଡ଼ିଓର ଟପିକ୍ ବା ମେନ୍ ଟପିକ୍କୁ ଯିବା। ତେବେ ଦର୍ଶକ ବନ୍ଧୁ, ଅଲ୍ ଇଣ୍ଡିଆ ୱାର୍ଡ଼ ସଂଘ ବା ଅଲ୍ ଇଣ୍ଡିଆର ଯେଉଁ ସଂଘ ରହିଛି ବା ଅଙ୍ଗନୱାଡି ସଂଘ ଗ୍ରୁପ୍ରେ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ବାରମ୍ବାର ମେସେଜ୍ ଦିଆଯାଇଥିଲା ଯେ ଦିଲ୍ଲୀରେ ହେବାକୁ ଯାଉଥିବା ଆନ୍ଦୋଳନ ନେଇ ବା ଆନ୍ଦୋଳନକୁ ନେଇ ବା ଅଙ୍ଗନୱାଡି ଆନ୍ଦୋଳନକୁ ନେଇ ବା ସାରା ଭାରତର ଅଙ୍ଗନୱାଡି କର୍ମୀମାନେ ସାମିଲ ହେବା ପାଇଁ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଆପଣମାନଙ୍କର, ଯେଉଁ ଦିଲ୍ଲୀ ଯେ ଯାଇକି ଯେଉଁ ଆନ୍ଦୋଳନ କରିଥିଲେ ଗତ ମାସରେ, ତେବେ ସେହି ଆନ୍ଦୋଳନ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ତେବେ ନିଜର ହକ୍ ପାଇଁ ଯେଉଁ ଆନ୍ଦୋଳନ କରିବାକୁ ଥିଲା, ଆପଣମାନଙ୍କର ସେଇ ଭିଡ଼ିଓରେ କିଛି କ୍ଲିପ୍ସ ରହିଅଛି। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓଟି ମୁଁ ଦେଖି ସାରିଲା ପରେ ଆପଣମାନଙ୍କୁ ଅପଡ଼େଟ୍ସ ଦେଉଛି। ତେବେ ଭିଡ଼ିଓରେ ଏମିତି କିଛି ଦୃଶ୍ୟ ଥିଲା, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଲେ ବହୁତ ଦୁଃଖ ପ୍ରକାଶ କରିବେ। ତେବେ ଏହାରି ଭିତରେ ଦିଲ୍ଲୀରୁ ଏକ ଭିଡ଼ିଓ କ୍ଲିପ୍ସ ଦେଖିବାକୁ ମିଳିଥିଲା ବା ଦିଲ୍ଲୀର ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଉପସ୍ଥିତ ନଥିଲେ ବା ବହୁତ କମ୍ ଥିଲେ। ତେବେ ସାରା ଭାରତରେ ଆନ୍ଦୋଳନ ଚାଲିଥିଲା, ତେବେ ଦିଲ୍ଲୀରେ ଆନ୍ଦୋଳନ ହେବା ପରେ ଆପଣମାନେ ସମସ୍ତେ ଯାଇ ଉପସ୍ଥିତ ହେବା କଥା, କାରଣ ଆପଣମାନେ ଯେଉଁ ହକ୍ ଲଢ଼ୁଥିଲେ ସମସ୍ତଙ୍କ ପାଇଁ। ତେବେ ଅଧା କିଛି ଗଲେ ଆପଣମାନଙ୍କର ଦରମା କୌଣସି ପକ୍ଷେ ବଢ଼ିବ ନାହିଁ କି ଆପଣଙ୍କର ଦାବି କୌଣସି ପକ୍ଷେ ସରକାର ଶୁଣିବେ ନାହିଁ। ତେବେ ବହୁତ କମ୍ ଲୋକ ବା ବହୁତ କମ୍ ଦିଦି ବା ସହାୟିକା ଭଉଣୀମାନେ ଯାଇଥିଲେ। ତେବେ ଏ ସାରା ଭାରତରେ ଆନ୍ଦୋଳନ ହୋଇଥିଲା, ତେଣୁ ସାରା ଭାରତର ଅଙ୍ଗନୱାଡି ସଂଘ ହେଉ ବା ଆପଣମାନଙ୍କର ଅଲଗା ଗ୍ରୁପ୍ ହେଉ ବା ଆପଣମାନେ ଯେକୌଣସି ଗ୍ରୁପ୍ରେ ଥାଆନ୍ତୁ ବା ସଂଘରେ ଥାଆନ୍ତୁ, ସବୁ ସଂଘ ଏକାଠି ହୁଅ। ନିଜ ସଂଘ ନିଜ ପାଇଁ ବଡ଼। ତେଣୁ ଆପଣମାନେ ଜାଣିଥିବେ ଭାରତର ଅଲଗା ଅଲଗା ଅନେକ ନାମରେ ଅଙ୍ଗନୱାଡି ସଂଗଠନ ଅଛି। ଯଦି ସବୁ ସଂଗଠନ ଏକ ନ ହେବେ, ଆପଣଙ୍କର ଦାବି ସରକାର ବା ଆପଣମାନଙ୍କର ଦାବି କେନ୍ଦ୍ର ସରକାର ଶୁଣିବେ ନାହିଁ। ତେଣୁ ଅଲଗା ସଂଗଠନ ହେଲେ ବି ଆପଣମାନେ ଜଣେ ଜଣେ ଅଙ୍ଗନୱାଡି କର୍ମୀ ଅଟନ୍ତି ବା ସହାୟିକା ଭଉଣୀ ଅଟନ୍ତି। ସଂଗଠନକୁ ବାଛ ବିଚାର ନକରି ଏକଜୁଟ ହୁଅନ୍ତୁ ବା ଦିଲ୍ଲୀରେ ଆନ୍ଦୋଳନ କଲେ ଆପଣମାନେ ଦାବି ପୂରଣ ନିଶ୍ଚିତ ହୋଇପାରେ ବା ସରକାର ଶୁଣିବେ ଏବଂ ଆପଣଙ୍କ ଦରମା ବୃଦ୍ଧି ବା ଗ୍ରାଚୁଇଟି ପାଇପାରିବେ ଏବଂ ରେଗୁଲାର ବା ଆପଣମାନେ ସରକାରୀ ମାନ୍ୟତା ପାଇପାରିବେ। ତେଣୁ ଆପଣମାନେ ଏକାଠି ହୁଅନ୍ତୁ ସବୁ ସଂଗଠନ। ଦିଲ୍ଲୀ ସରକାର ବା କେନ୍ଦ୍ର ସରକାର ଆପଣଙ୍କର ଯେଉଁ 3 ମାସ ସମୟ ଦେଇଛନ୍ତି ଦରମା ହେବ, ବୃଦ୍ଧି ହେବ ବୋଲି, ତେବେ ଏହାରି ଭିତରେ ମଧ୍ୟ ପଞ୍ଚାୟତ ଇଲେକ୍ସନ ପହଞ୍ଚି ଯାଉଛି ଓଡ଼ିଶାରେ। ତେଣୁ ଆପଣମାନେ ଏକାଠି ହୋଇଥିଲେ ଆପଣମାନଙ୍କର ଦରମା ନିଶ୍ଚିତ ସରକାର ବଢ଼ାଇବାକୁ ଚେଷ୍ଟା କରିବେ ବା ସରକାର ନିଶ୍ଚିତ ଦରମା ବୃଦ୍ଧି କରିବେ ଏବଂ ରାଜରାସ୍ତାକୁ ଏକାଠି ହୋଇ ଓହ୍ଲାନ୍ତୁ, କାରଣ କୌଣସି ସ୍କିମ୍ 50 ବର୍ଷ ଧରି ଚାଲେ ନାହିଁ। ତେବେ ଆପଣମାନଙ୍କର ଅଙ୍ଗନୱାଡି ସ୍କିମ୍ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ତେବେ ଆପଣମାନଙ୍କର ଅଙ୍ଗନୱାଡି କାର୍ଯ୍ୟ 50 ବର୍ଷ ହୋଇସାରିଲାଣି, ତେବେ ଆପଣମାନଙ୍କୁ ସରକାର ମାନ୍ୟତା ମିଳି ସାରିବା କଥା। ଆପଣମାନେ ଜାଣିଥିବେ, ଏକାଠି ନ ହୋଇ ସବୁବେଳେ ପଛରେ ରହିଯିବେ। ତେବେ ଆପଣମାନେ ଏକାଠି ହୁଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ନିୟମରେ ଅଛି ଯେ ଆପଣମାନେ ବା ଆମର ସରକାର ଯେଉଁ ନିୟମ ଲେଖିଛନ୍ତି, ଯେଉଁ ଗଣତନ୍ତ୍ରରେ ଲେଖା ଅଛି ଯେ ଯେକୌଣସି ସଂଗଠନ ବା ସ୍କିମ୍ 50 ବର୍ଷରୁ ଚାଲେ ନାହିଁ। ଯଦି 50 ବର୍ଷ ହେଇଗଲା, ତାକୁ ରେଗୁଲାର ବା ଗଭର୍ଣ୍ଣମେଣ୍ଟ ନେଇଯିବା କଥା ବା ଆପଣମାନଙ୍କର ସରକାରୀ ମାନ୍ୟତା ମିଳିବା କଥା। ତେବେ 50 ବର୍ଷ ହୋଇସାରି ତେବେ ଦିଲ୍ଲୀରେ କ'ଣ ରହିଛି ଯେ ଆପଣମାନଙ୍କର ରେଗୁଲାର କରାହେଉନି ବା ଆପଣମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉନି? ତେବେ ୟା ପଛରେ ବଡ଼ ରହସ୍ୟ ଲୁଚି ରହିଛି। ତେବେ ସରକାର ସମସ୍ତ ହାଇସ୍କୁଲ ଶିକ୍ଷକ ହେଉ ବା ଶିକ୍ଷୟିତ୍ରୀ ହେଉ ବା ଆପଣମାନଙ୍କର ପ୍ରାଇମେରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ହେଉ, ସମସ୍ତ ରେଗୁଲାର କରିବା ସହିତ ସରକାରୀ ମାନ୍ୟତା ଦିଆଯାଇଥିବା ବେଳେ ଆପଣମାନଙ୍କୁ କାହିଁକି ଦିଆଯାଇ ନାହିଁ? ଆପଣମାନେ କେବେ ନିଜ ମାଇଣ୍ଡରେ ବା ନିଜ ମୁଣ୍ଡରେ ଚିନ୍ତା କରନ୍ତୁ। ତେବେ ଆପଣମାନେ ନିଜେ ଅନୁଭବ କରନ୍ତୁ, ସାଂସଦମାନଙ୍କର ଦରମା 3,50,000 ଏବଂ ସମସ୍ତ ସ୍କୁଲ ଶିକ୍ଷୟିତ୍ରୀଙ୍କର ଦରମା କାହାର 50,000, କାହାର 70,000, କାହାର ଲକ୍ଷ 1.5 ଲକ୍ଷ ବା ହାଇସ୍କୁଲ ଶିକ୍ଷକଙ୍କର 1.5 ଲକ୍ଷରୁ ଅଧିକ ଏମିତି ରହିଛି ଏବଂ ହାଇସ୍କୁଲ ପିଅନମାନଙ୍କର ମଧ୍ୟ 50,000 ରହିଛି ବା ପୁରୁଣା ପିଅନମାନଙ୍କର 50,000 ପାଉଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆପଣମାନେ କୌଣସି ଚେଷ୍ଟା ବି ଚଲେଇ ନାହାନ୍ତି କାହାର କେତେ କ'ଣ ଦରମା ଅଛି। ତେବେ ଆପଣମାନଙ୍କର ଦରମା 5,000, 10,000 ହେଲେ ଆପଣମାନଙ୍କର ପରିବାର କେମିତି ପୋଷିବେ? ଦେଖନ୍ତୁ, ଆପଣମାନେ ସକାଳ ସନ୍ଧ୍ୟା ଯାଇକି 12 ଘଣ୍ଟା ଡ୍ୟୁଟି କଲେ ଆପଣମାନଙ୍କର ପିଲା ଛୁଆ କଥା କିଏ ବୁଝିବେ? ଏହାକୁ ଆଖିରେ ରଖି ଆପଣମାନେ ଯଥାଶୀଘ୍ର ଏକଜୁଟ ହୁଅନ୍ତୁ, ନହେଲେ ଆପଣମାନେ ଏମିତି ପଛରେ ରହିଯିବେ। ଆପଣ ଏମିତି 5 ବର୍ଷର ସରକାର ବଦଳୁଥିବ, ଆପଣମାନଙ୍କର କୌଣସି ଦାବି କୌଣସି ସରକାର ଶୁଣିବେ ନାହିଁ, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇ ହିଁ ଚାଲିବେ। ତେବେ ମୁଁ ଯେଉଁ କଥାଟି କହୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଥିବେ। ତେବେ ଆପଣମାନେ ଶିକ୍ଷାର ମୂଳଦୁଆ ହେଉଛନ୍ତି ଆପଣମାନେ, ହେଉଛି ମା ହେଉଛନ୍ତି ଆପଣମାନେ। ଯେମିତି ଗୋଟେ ଶିଶୁ ଜନ୍ମ ହେଲା ପରେ ମୂଳଦୁଆ ହେଉଛି ମା, ସେମିତି ଆପଣମାନେ ହେଉଛି ଅଙ୍ଗନୱାଡି ଶିକ୍ଷାର ବା ଯେଉଁ ହାଇସ୍କୁଲର ଯେକୌଣସି କ୍ଲାସ୍ରେ ପଢ଼ୁଛନ୍ତି ଛୁଆ, ଆପଣମାନେ ହେଉଛନ୍ତି ମୂଳ ଶିକ୍ଷାର ମା ଅଟନ୍ତି। ତେବେ ଆପଣ ମା ହୋଇ ଯଦି ଆପଣମାନଙ୍କ କଥା କେହି ବୁଝିବେନି, ତେବେ ଏଇ ହୀନମାନ୍ୟତା କାହା ପାଇଁ ବା ହୀନମାନ୍ୟତା କାହା ପାଇଁ କରୁଛନ୍ତି ଏହି ସରକାର? ତେବେ ଆଉ ଆପଣମାନଙ୍କୁ ଚୁପ୍ ରହିଲେ ଚଳିବ ନାହିଁ। ପଛରେ, ବହୁତ ପଛରେ ଆପଣମାନେ ହଇରାଣ ହେବେ। ଆପଣମାନଙ୍କର ଗଣତନ୍ତ୍ରର ନିଜର ମାନବ ଅଧିକାର ବା ମାନବ ଅଧିକାର ରହିଛି, ମାନବ ଅଧିକାର ଆଧାରରେ ନିଜର ହକ୍ ପାଇଁ ଲଢ଼େଇ କରିପାରିବେ। ଏହା ଗଣତନ୍ତ୍ରରୁ କେହି ଆପଣମାନଙ୍କୁ ଛଡ଼େଇ ନେଇପାରିବେନି। ତେଣୁ ନିଜର ହକ୍ ପାଇଁ ବା ନିଜର ପେଟ ପାଟଣା ପାଇଁ ଲଢ଼େଇ କରନ୍ତୁ, କୌଣସି ଅପରାଧ ନୁହେଁ। ତେଣୁ ଆପଣଙ୍କର ଭାଗ୍ୟ ଆପଣଙ୍କ ହାତରେ। ତେଣୁ ସାରା ଭାରତର ଅଙ୍ଗନବାଡ଼ି ସଂଗଠନ ଏବଂ ଅଙ୍ଗନବାଡ଼ି କର୍ମୀ ଏକାଠି ହେବ ଏବଂ ଏକାଠି ହୁଅ, ଯାହାଫଳରେ ଆପଣମାନଙ୍କ ଦରମା ବା ଆପଣମାନଙ୍କର ମାନଦେୟ ବୃଦ୍ଧି ପାଇବ। ବା ଆପଣମାନଙ୍କର ଏକଜୁଟ ହେଲେ ଆପଣମାନଙ୍କର ପିଲା ଛୁଆ ବା ଆପଣମାନଙ୍କର ଘର ଲୋକ ଆପଣଙ୍କର ଚାକିରି ବା କର୍ମକ୍ଷେତ୍ରକୁ ଅନାଇ ରହିବେ ନାହିଁ। ତେବେ ଆପଣମାନଙ୍କର ଚାକିରି କର୍ମକ୍ଷେତ୍ରକୁ ଅନାଇ ରହିଛନ୍ତି ଆପଣମାନଙ୍କ ପରିବାର, ଆପଣମାନେ କିଛି ବି କରିପାରୁନାହାନ୍ତି। ଆପଣମାନଙ୍କର ଯେତିକି ମାନଦେୟ ମିଳୁଛି, ଆପଣମାନଙ୍କର ସମୁଦ୍ରରୁ ଶଙ୍ଖେ ଭଳି। ତେବେ ଆପଣଙ୍କର ପରିବାର ଲୋକ ସବୁବେଳେ ଏମିତି ବଳି ପଡ଼ିବେ। ଆପଣଙ୍କର ଛୁଆ ପିଲା, ଆପଣମାନଙ୍କର ପରିବାର, ଆପଣମାନଙ୍କର ସ୍ୱାମୀ ଜୀବନରେ କିଛି ବି କରିପାରିବେ ନାହିଁ ଏବଂ ଆପଣ ଘରେ ମଧ୍ୟ ସମୟ ଦେଇପାରୁନାହାନ୍ତି ଏବଂ ଘରର କିଛି ଉପକୃତ ବା କିଛି ଯଦି ଆପଣମାନଙ୍କର ସାଲେରୀ ବା କିଛି ଦରମା ବୃଦ୍ଧି ହୋଇତା, ତାହେଲେ ଆପଣମାନଙ୍କ ଘର ପାଇଁ କିଛି କାର୍ଯ୍ୟରେ ଲଗେଇ ପାରନ୍ତେ। କିନ୍ତୁ କୌଣସି ପଛେ ଆପଣମାନଙ୍କର ସମ୍ଭବ ହୋଇପାରୁନି। ତେଣୁ ଏହାକୁ ଆଖିରେ ରଖି ପୁଣି ଥରେ ଏକଜୁଟ ହୋଇ ପୁଣି ଥରେ ଦିଲ୍ଲୀ ଚାଲ। ଏବଂ ଆପଣମାନଙ୍କର କ'ଣ ରହିଛି ମତାମତ ଏହି ବାର୍ତ୍ତାକୁ ଦେଲି, ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ନିଶ୍ଚିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ପାଇବେ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଭାରତର ଯେକୌଣସି ସଂଗଠନ ହେଉ ବା ଆପଣମାନେ ଅଙ୍ଗନବାଡ଼ି କର୍ମୀ ହେଉ, ଏକଜୁଟ ହୁଅନ୍ତୁ। ଆପଣମାନେ ପାତର ଅନ୍ତର କରନ୍ତୁନି। ସିଏ ଗୋଟେ ସଂଗଠନ, ଆମେ ଗୋଟେ ସଂଗଠନ, ଆମେ ଅଛୁ ଉପରେ, ସେ ଅଛି ତଳେ, ଏମିତି ଭାବନ୍ତୁନି। ଭାବିଲେ ଆପଣ ମଧ୍ୟରେ ଲଢ଼େଇ, ଆପଣମାନେ ଲାଷ୍ଟରେ କିଛି ବି ପାଇପାରିବେ ନାହିଁ। ତେଣୁ ସଂଗଠନକୁ ମଜବୁତ ରଖନ୍ତୁ। ଯେମିତି ଆପଣମାନେ ଦେଖନ୍ତୁ, ଗୋଟେ ପଞ୍ଚାୟତର ଯେମିତି ମୁଖ୍ୟ ହେଉଛନ୍ତି ସରପଞ୍ଚ, ତେବେ ଅଲଗା ପଞ୍ଚାୟତର ବି ଜଣେ ସରପଞ୍ଚ ଅଛି, ନିଜ ପଞ୍ଚାୟତ ପାଇଁ ନିଜେ ବଡ଼। ତେଣୁ ଆପଣମାନେ ସେମିତି ନିଜ ସଂଗଠନ ପାଇଁ ନିଜେ ବଡ଼। ତେଣୁ ଆପଣମାନେ କୌଣସି ପାତର ଅନ୍ତର କରନ୍ତୁନି। ଆପଣମାନେ ନିଶ୍ଚିତ ଭାବରେ ଏକଜୁଟ ହୁଅନ୍ତୁ, ଆପଣମାନଙ୍କର ଦରମା ନିଶ୍ଚିତ ଭାବରେ ବଢ଼ିବ। ତେଣୁ ଆପଣମାନଙ୍କର ଏ ଶେଷ ଚାନ୍ସ ଅଛି। ତେଣୁ ଆପଣମାନେ ଖୁବ୍ ଶୀଘ୍ର ସରକାର ବଦଳିବା ପୂର୍ବରୁ ବା ଆପଣମାନେ ତ ଦେଖିଲେ 3 ବର୍ଷ ବିତିଗଲାଣି, 3 ବର୍ଷ ପରେ ଆଉ 2 ବର୍ଷ ରହିଛି। 2 ବର୍ଷ ପରେ ପୁଣି ଏକ ନୂଆ ସରକାର ବା ଇଲେକ୍ସନ୍ ସମୟ ପହଞ୍ଚିଯିବ। ଆପଣମାନଙ୍କର ଦାବି କୌଣସି ସରକାର ଶୁଣିବେ ନାହିଁ। ପୁଣି ଇଲେକ୍ସନ୍ ଆସିଲେ ଆପଣମାନଙ୍କର ଦାବି ବା ପ୍ରତିଶ୍ରୁତି ଦେଇଦେବେ, ଆପଣମାନଙ୍କର ଦାବି ପ୍ରତିଶ୍ରୁତିରେ ହିଁ ରହିଯିବ। ଆପଣମାନଙ୍କର ଜାଣିଥିବେ, ନିର୍ବାଚନ ଇସ୍ତାହାରରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ବଡ଼ ଘୋଷଣା କରିଥିଲେ, ଆପଣମାନଙ୍କର ଦରମା 10ରୁ 12 ହଜାର, 12,000 ଭିତରେ ବୃଦ୍ଧି କରିବେ, ଯେଉଁ 3000 ବୃଦ୍ଧି କରିବେ। ତେବେ 3000 ବୃଦ୍ଧି କରିଥିଲେ ଆପଣମାନଙ୍କର ଦେଖନ୍ତୁ, ବର୍ତ୍ତମାନ 2 ବର୍ଷରୁ 3 ବର୍ଷ ଚାଲିବାକୁ ଗଲାଣି ସରକାର। ତେବେ 2 ବର୍ଷ 3 ବର୍ଷର ଯେଉଁ ବକେୟା ଦରମା ମଧ୍ୟ ମିଳିଲା ନାହିଁ। ତେବେ ଦେଖନ୍ତୁ, ଆପଣମାନେ ସ୍କୁଲ ପାଚିକାମାନଙ୍କର 1500 ଥିଲା, ତାଙ୍କୁ 2000 କଲା ଏବଂ ବକେୟା ଦରମା ଏମିତି ତାଙ୍କର ମିଶିକି 9000 ଟଙ୍କା ପାଇଥିଲେ। ତେବେ ଆପଣମାନଙ୍କର 3 ବର୍ଷ ହେଲାଣି, କୌଣସି ବକେୟା ଦରମା ମିଳିନାହିଁ। ତେବେ 3 ବର୍ଷର ଟଙ୍କା ଦେଖିଲେ ବର୍ତ୍ତମାନ ଲକ୍ଷେରୁ 70,000 ଭିତରେ ହେବ। ଅଙ୍ଗନବାଡ଼ି ଦିଦିମାନଙ୍କର ଲକ୍ଷ ହେଲେ ଆଉ ସହାୟିକାମାନଙ୍କର 70,000 ହେବ। ଯେଉଁ ଆପଣମାନଙ୍କର ମାସିକ ଦରମା ଠିକ୍ସେ ଦେଇପାରୁନି ସରକାର, ତେବେ ଯେଉଁ ବକେୟା ଦରମା କ'ଣ ଦେବ? ଏହାକୁ ଆଖିରେ ରଖି ଆପଣମାନେ ନିଶ୍ଚିତ ନିଜ ଦାବି ବା ହକ୍ ପାଇଁ ଲଢ଼େଇ କରନ୍ତୁ, ନହେଲେ ଆପଣମାନେ ପଛରେ ବହୁତ ପସ୍ତେଇ ହେବେ। ତେବେ ଆପଣମାନଙ୍କର କ'ଣ ରହିଛି ବାଣୀ ବା ଏ କଥା ଯେ କହିଲେ, ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ।